ବିବାହ ପାଇଁ ଏବେ ବୁକିଂ ହେଉଛି ହେଲିକପ୍ଟର। ବାହାଘର ପାଇଁ ଏବେ ବୁକିଂ ଚାଲିଛି ହେଲିକପ୍ଟରର। ଏଠାରେ ପୁଣି ଖାଲି ହେଲିକପ୍ଟର ନୁହେଁ, ଏବେ ହେଲିକପ୍ଟର ଆକୃତି ପରି କାର୍ ମଧ୍ୟ ବୁକିଂ ହେଲାଣି। ହଁ ଆଜ୍ଞା, ଦେଖନ୍ତୁ ଏହି ନିଆରା କାର୍ଟିକୁ, ଯାହାକୁ ଦେଖିଲେ ଯିଏ କେହି ବି ଭାବିବ ଏହା କାର୍ ନା ହେଲିକପ୍ଟର। ଏହା ହେଉଛି ହେଲିକପ୍ଟର ଷ୍ଟାଇଲର ନିଆରା କାର୍। ଆଉ ଏଭଳି ଏକ କାର୍ ଦେଖିବାକୁ ମିଳିଥିଲା ବିହାରରେ। ବର୍ତ୍ତମାନ ବିବାହ କରିବା ପାଇଁ ପୁଅ ଝିଅଙ୍କ ମଧ୍ୟରେ ହେଲିକପ୍ଟରର ଡିମାଣ୍ଡ ବଢୁଛି। ସମସ୍ତେ ଚାହାନ୍ତି ନିଜ ବିବାହରେ କିଛି ହଟକେ ଷ୍ଟାଇଲରେ ଗ୍ରାଣ୍ଡ ଏଣ୍ଟ୍ରି ମାରିବା ପାଇଁ। ଆଉ ସେଥିପାଇଁ ପୁଣି କାରକୁ ଛାଡ଼ି ଏବେ ହେଲିକପ୍ଟରର ଡିମାଣ୍ଡ ବଢ଼ିଲାଣି। ଏହାରି ଭିତରେ ଏବେ ବିବାହ ପାଇଁ ବଢ଼ିଲାଣି ହେଲିକପ୍ଟର ଆକୃତିର କାରର ଚାହିଦା। ଏମିତି ଏକ ହେଲିକପ୍ଟର ଆକୃତି କାରରେ ନିଜ ଶ୍ୱଶୁର ଘରକୁ ଯାଉଛନ୍ତି ଜଣେ ନବବଧୂ। ହଁ ଆଜ୍ଞା, ଲୋକମାନେ ଏହି କାରରେ ନବବଧୂକୁ ଘରକୁ ଆଣିବା ପାଇଁ ବୁକିଂ କରୁଥିବା ସୂଚନା ମିଳିଛି। ଭାରତରେ ସାଧାରଣତଃ ହିନ୍ଦୁଙ୍କ ବିବାହରେ ଅନେକ ନୂଆ ନୂଆ ଷ୍ଟାଇଲର ସବୁ ଦେଖିବାକୁ ମିଳିଥାଏ। ଆଉ ବିହାରରେ ମଧ୍ୟ ଏପରି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହାକି ଲୋକଙ୍କୁ ଖୁବ୍ ଆକୃଷ୍ଟ କରୁଛି। ଏଠାରେ ଜଣେ ନବବଧୂ ହେଲିକପ୍ଟର ଆକୃତିର କାରରେ ବସି ଶ୍ୱଶୁର ଘରକୁ ଯାଉଥିବା ଦେଖିବାକୁ ମିଳିଥିଲା। ଏଭଳି କିଛି ଦୃଶ୍ୟ ଆସିଥିଲା ବିହାରର କୈମୁର ଜିଲ୍ଲା ମୋହନିଆ ସହରରେ। ସେଠାରେ ଏହି ହେଲିକପ୍ଟର ଆକୃତିର ଗାଡ଼ିକୁ ଦେଖିବାକୁ ଲୋକମାନେ ଭିଡ଼ ଜମାଇଥିଲେ। ହେଲିକପ୍ଟର ଆକୃତି କାରରେ ଶ୍ୱଶୁର ଘରକୁ ଝିଅମାନେ ଯିବା ପାଇଁ ଆକୃଷ୍ଟ ହେଉଛନ୍ତି। ତେବେ ଏଭଳି ଏକ ନିଆରା କାରର ଡିମାଣ୍ଡ ବଢ଼ୁଥିବା ବେଳେ ଏହାକୁ ତିଆରି କରିବାକୁ ସେହି କାରିଗରଙ୍କୁ ଲାଗିଥିଲା 8 ମାସ ସମୟ। ତେବେ ଦେଖନ୍ତୁ ଏହି କାରଟିକୁ। କାରଟି ତ ଅଛି, ପୁଣି ଏହା ଉପରେ ହେଲିକପ୍ଟର ଭଳି ଛୋଟ ବ୍ଲେଡ୍ ବି ରହିଛି। ତେବେ ଏହି କାରର ପୁଣି ଏକ ସ୍ୱତନ୍ତ୍ର ନାଁ ରଖାଯାଇଛି। ହଁ ଆଜ୍ଞା, ବିହାରରେ ଏହି କାରର ନାଁ ରଖାଯାଇଛି ଦୁଲହନ ଚଲି ସସୁରାଲ। ଏହି ସ୍ୱତନ୍ତ୍ର କାରକୁ ନେଇ କେବଳ ବିହାର ନୁହେଁ, ଏହାର ପଡ଼ୋଶୀ ରାଜ୍ୟରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ତେବେ ଏଭଳି ଏକ ନିଆରା କାରକୁ ତିଆରି କରିବା ପାଇଁ କାରିଗର ଜଣକ କିଭଳି ବ୍ୟବହାର କରିଛନ୍ତି ଉପାୟମାନ ଦେଖନ୍ତୁ। ଗୋଟିଏ ସାଧାରଣ ନାନୋ କାରକୁ ପୁଣି ଗୋଟିଏ ହେଲିକପ୍ଟରରେ ପରିବର୍ତ୍ତନ କରିଦେଇଛନ୍ତି ତାଙ୍କ ବୁଦ୍ଧି ବଳରେ। ତେବେ ବିବାହ ସମୟରେ ଗ୍ରାଣ୍ଡ ଏଣ୍ଟ୍ରି ପାଇଁ ସମସ୍ତେ ହେଲିକପ୍ଟର ଖୋଜୁଥିବା ବେଳେ ଏବେ ସେ ବଜାରକୁ ଆଣିବାକୁ ଯାଉଛନ୍ତି ଏହି ହେଲିକପ୍ଟର ଆକୃତିର କାର୍। ଏଠାରେ ଯଦି କହିବା, ହେଲିକପ୍ଟରରେ ସ୍ୱପ୍ନକୁ ପୂରା କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନଥାଏ। ଆଉ ଯେଉଁଥିପାଇଁ ବର୍ତ୍ତମାନ ବିହାରର ଏହି ବ୍ୟକ୍ତି ଏଭଳି ଏକ ନିଆରା କାର୍ ତିଆରି କରିଛନ୍ତି। ଆଉ ଏଭଳି ଏକ କାରକୁ ତିଆରି କରି ସେ ଖାସ୍ କରି ବିବାହରେ ବ୍ୟବହାର କରୁଛନ୍ତି। ତେବେ ଏହି କାରକୁ ମୁମ୍ବାଇର ଜଣେ ବ୍ୟକ୍ତି ଅମରନାଥ କୁମାର ମଧ୍ୟ କିଣିଛନ୍ତି। ଏହି କାରକୁ ସେ 7 ଲକ୍ଷ ଟଙ୍କାରେ କିଣିଥିବା ବେଳେ ଦିନକୁ 7,000 ଟଙ୍କା ଭଡ଼ା ନେଉଛନ୍ତି। ଅନ୍ୟପଟେ ଏଭଳି ଏକ କାରକୁ ବୁକିଂ କରିବା ପାଇଁ ତ ପୁଣି ଲୋକଙ୍କ ଲାଇନ୍ ଲାଗୁଛି। ଏହାକୁ ପୁଣି ଅର୍ଡର କରିବାକୁ ହେଲେ ଅନେକ ଦିନ ଆଗରୁ ବୁକିଂ କରିବାକୁ ପଡ଼ିଥାଏ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଏହା ପାଇଁ ବୁକିଂ ଆସୁଛି। ଏହା ସହିତ ଅଧିକା ଦାମରେ ଲୋକମାନେ ଏହାକୁ ବୁକିଂ କରି ନେଉଛନ୍ତି ନିଜ ବିବାହ ପାଇଁ। Bureau report, Odisha Bhaskar.